ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଇଥିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ଆନନ୍ଦିତ ଯେ ଆପଣ ଆଜି ମଧ୍ୟ ଆମ ସହିତ ଏ ବିଶେଷ ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଶା କରୁ ଆପଣ ଏହି ଦିନମାନଙ୍କରେ ଅନେକ ବିଷୟ ଶିଖୁଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି, କାରଣ ଆମ ଭରସା ପ୍ରଭୁ ଯୀଶୁଙ୍କଠାରେ ରଖିଛୁ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର।
ମୁଁ ହନି, ଆଜିର କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମ ମଧ୍ୟରେ ଅଛନ୍ତି ଭଉଣୀ ରଶ୍ମି। ଭଉଣୀ ରଶ୍ମି, ଆପଣଙ୍କୁ ଆମ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଭଉଣୀ ହନି, ନମସ୍କାର।
ନମସ୍କାର।
ଏହି ବିଶେଷ କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।
ଆମେ ବିଶେଷ ଆନନ୍ଦିତ ଯେ ଆପଣ ଆଜି ଆମ ଏ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା। ଆମମାନଙ୍କର ମୁଖ୍ୟ ଆଲୋଚନାର ବିଷୟ ହେବ ଯେ ଆମେ କିପରି ଆଶାଭରା ନାରୀ ହୋଇପାରିବା ଓ ଆମ ଚତୁର୍ଦିଗରେ ଥିବା ମହିଳାମାନଙ୍କୁ ସେଇ ପ୍ରଭୁଙ୍କର ଆଶା ଦେଇପାରିବା। ଏହି ଆଲୋଚନାର ବିଷୟକୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟରେ ଆମେ ଏକ ଏହି ପ୍ରସଙ୍ଗ ଉପରେ କିଛି ସପ୍ତାହ ଧରି ଆଲୋଚନା କରିବା। ଆମେ ଆସନ୍ତା 4 ସପ୍ତାହ ଧରି ଚିନ୍ତା କରିବା ଯେ ମଣ୍ଡଳୀ ରୂପ ଶରୀରର ମସ୍ତକ କିପରି ଖ୍ରୀଷ୍ଟ ଅଟନ୍ତି ଓ ମଣ୍ଡଳୀ ଗଢ଼ିବାରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ। ଏ ସମସ୍ତ ବିଷୟ ଉପରେ ଆଲୋଚନା କରିବା ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ଉଦ୍ଦେଶ୍ୟ କିପରି ପୂର୍ଣ୍ଣ ହେବ ସେ ବିଷୟରେ ଆଲୋଚନା କରିବା।
ହଁ, ଆପଣ ଆଜି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ଚିନ୍ତା କରିଛନ୍ତି। ଏହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଗୋଟିଏ ବିଷୟରେ ଆମେ ସମସ୍ତେ ଏକମତ ହେବା ଯେ ଏ ପୃଥିବୀରେ ଯେତେ ଅଛୁ ସମସ୍ତେ ପାପର ବଶବର୍ତ୍ତୀ ଓ ପାପ ଦ୍ୱାରା ପରିଚାଳିତ। ବାଇବଲ ଆମକୁ ଏ କଥା କହେ ଯେ ଆମେ ସମସ୍ତେ ପାପର ଦାସ ଅଟୁ। ଦାସ ଏପରି ଜଣେ ବ୍ୟକ୍ତି ଯାହାର ନିଜର କିଛି ଅଧିକାର ନାହିଁ। ସେ ତାର ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବ। ବାଇବଲ ଆମକୁ ଏ କଥା କହେ ଯେ ଆମେ ପାପର ଦାସ। ରୋମୀୟ 5 ପର୍ବ 12 ପଦ କହେ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ।
ହଁ, ଈଶ୍ୱରଙ୍କ ଦାସ ଚାର୍ଲସ ସ୍ପର୍ଜନ କହନ୍ତି, ଈଶ୍ୱର ସମସ୍ତ ମନୁଷ୍ୟ ସମାଜକୁ ସେମାନଙ୍କ ପତିତ ଅବସ୍ଥାରୁ ଉଦ୍ଧାର କରିବା ନିମନ୍ତେ ଇଚ୍ଛା କରନ୍ତି। ସେ ଜାଣନ୍ତି ଯେ ପ୍ରଥମ ଆଦମ ଦ୍ୱାରା ସମସ୍ତେ ପତିତ ହୋଇଅଛନ୍ତି, କିନ୍ତୁ ଈଶ୍ୱର ସେଇ ଅବସ୍ଥାରେ ଛାଡ଼ିଦେବାକୁ ଚାହାନ୍ତି ନାହିଁ। ସେମାନଙ୍କର ଉଦ୍ଧାର ନିମନ୍ତେ ସେ ଯୋଜନା କଲେ। ତାଙ୍କ ଅପାର ଦୟା ଓ କରୁଣା ଅନୁସାରେ ସେମାନଙ୍କୁ ଆଉ ଏକ ଦଳରେ ସଂଯୁକ୍ତ କଲେ, ଯେପରି ସେମାନେ ପତିତ ଓ କଳୁଷିତ ହୋଇ ସମୟ କ୍ଷେପଣ କରିବେ ନାହିଁ। ତେଣୁ ଏକ ପୃଥକୀକୃତ ଦଳକୁ ଗଠନ କଲେ, ଯେଉଁ ଦଳର ମସ୍ତକ ପ୍ରଭୁ ଯୀଶୁ ଅଟନ୍ତି। ଜଣେ ମନୁଷ୍ୟ ଦ୍ୱାରା ପାପ ଜଗତରେ ପ୍ରବେଶ କଲା, ସେହିପରି ଜଣେ ବ୍ୟକ୍ତିଙ୍କ ପରିତ୍ରାଣର କାର୍ଯ୍ୟ ଦ୍ୱାରା ପରିତ୍ରାଣ ଓ ମୁକ୍ତି ଆସିଲା। ସେ ସାଧାରଣ ମନୁଷ୍ୟ ନଥିଲେ, ସେ ନିଜେ ମନୁଷ୍ୟପୁତ୍ର ଅଟନ୍ତି। ପାଉଲ ତାଙ୍କୁ ଦ୍ୱିତୀୟ ଆଦମ ବୋଲି କହନ୍ତି। ସେ ଯୀଶୁଖ୍ରୀଷ୍ଟ ତାଙ୍କ ମନୋନୀତ ଲୋକଙ୍କର ସେ ମସ୍ତକ ଅଟନ୍ତି। ଯେଉଁମାନେ ପାପର ଦାସତ୍ୱରୁ ଉଦ୍ଧାର ପାଇଅଛନ୍ତି, ସେମାନେ ତାଙ୍କଠାରେ ରୁହନ୍ତି।
ଏହା ହିଁ ମଣ୍ଡଳୀର ବାସ୍ତବ ସଂଜ୍ଞା ଅଟେ। ନୂତନ ନିୟମ ଏହାକୁ ଖ୍ରୀଷ୍ଟଙ୍କ ଶରୀର ବୋଲି କହେ। ପାଉଲ ଏପରି କହନ୍ତି ପ୍ରଥମ କରିନ୍ଥୀୟ 12 ପର୍ବ 27 ପଦରେ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର, ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ପ୍ରଥମ କରିନ୍ଥୀୟ 12 ପର୍ବ 13 ପଦରେ କହନ୍ତି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ଏହା ବାସ୍ତବ ଶିଷ୍ୟମାନଙ୍କ ସହଭାଗିତା ବା ଏକତ୍ରୀକରଣ। ଯେଉଁମାନେ ପ୍ରଭୁ ଯୀଶୁଙ୍କ କ୍ରୁଶ ଉପରେ ସାଧିତ ପରିତ୍ରାଣର କାର୍ଯ୍ୟ ଉପରେ ବିଶ୍ୱାସ କଲେ, ସେମାନଙ୍କ ନିମନ୍ତେ ଏହି ନୂଆ ଏକତ୍ରୀକରଣ ଉଦ୍ଦିଷ୍ଟ।
ଆମେ ଯେତେବେଳେ ମଣ୍ଡଳୀ ଶବ୍ଦ ଶୁଣୁ, ଆମ ମନରେ ଏହି ଚିନ୍ତା ଆସେ ଯେ ତାହା ଉପାସନା ସ୍ଥଳ, ଏକ ବଡ଼ ଘର ଯେଉଁଠାରେ ପ୍ରାର୍ଥନା କରିବା ନିମନ୍ତେ ଲୋକେ ଏକାଠି ହୁଅନ୍ତି, ବାଜା ସହିତ ଗୀତ ଗାଆନ୍ତି ଓ ଉପାସନା କରନ୍ତି। କିନ୍ତୁ ବାଇବଲ ଆମକୁ ମଣ୍ଡଳୀ ସମ୍ପର୍କରେ ଆହୁରି ଅଧିକ କହେ। ବଡ଼ ବଡ଼ ଗିର୍ଜାଘର, ସାଜସଜା, ସୁନ୍ଦର ଡେକୋରେସନ୍ ଏ ସମସ୍ତ ମଣ୍ଡଳୀ ନୁହେଁ। ଅବା କେଉଁ ସ୍ଥାନରେ ଆମେ ବସୁଛୁ, କିପରି ଉପାସନା କରୁଛୁ, ତାହା ମଧ୍ୟ ମଣ୍ଡଳୀ ନୁହେଁ। ତେବେ ମଣ୍ଡଳୀ କ'ଣ? ମଣ୍ଡଳୀ ହେଉଛି ତୁମେ ମୋର ଓ ମୁଁ ତୁମର। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି ଓ ପ୍ରଭୁ ଯୀଶୁ ଯେଉଁମାନଙ୍କୁ ଗ୍ରହଣ କରିଛନ୍ତି, ସେମାନେ ମଣ୍ଡଳୀରେ ଅନ୍ତର୍ଭୁକ୍ତ।
କଲସୀୟ 1 ପର୍ବ 17ରୁ 18 ପଦ କହେ, ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ଏହି ପଦ ପ୍ରଥମେ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱ ବିଷୟରେ କହେ। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ସମସ୍ତର ଅର୍ଥ ସବୁକିଛି ଅଟେ। ଯୋହନ 1 ପର୍ବ 1 ଓ 14 ପଦ କହେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଏହି ପଦଟି ମୋତେ ଭାରି ଭଲ ଲାଗୁଛି। ସେଥିର ଅର୍ଥ ଏହା ଯେ ତାଙ୍କ ବିନା ଓ ତାଙ୍କ ଛଡ଼ା ସବୁକିଛି ଶୂନ୍ୟ ବା ମୂଲ୍ୟହୀନ।
ଈଶ୍ୱରଙ୍କ ବାକ୍ୟ ବାଇବଲ କହେ ଯେ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି, ଅର୍ଥାତ୍ ସେ ସମସ୍ତ ବିଷୟର କର୍ତ୍ତା ଅଟନ୍ତି। ତାହା ବାସ୍ତବରେ ସତ୍ୟ ଅଟେ। ଆମେ ଅନେକ ସମୟରେ ସେ ବିଷୟରେ ହୃଦୟଙ୍ଗମ କରିନଥାଉ। ଆମେ ବେଳେବେଳେ ଭାବୁ ଯେ ଆମେ ସବୁ କରୁ। ଈଶ୍ୱର ଯେ ସମସ୍ତ ବିଷୟ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ସେ ବିଷୟ ଆମେ ଭାବିନଥାଉ। ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି, ଏ କଥାକୁ ଯେ ପର୍ଯ୍ୟନ୍ତ ହୃଦୟଙ୍ଗମ ନ କରୁ, ସେ ପର୍ଯ୍ୟନ୍ତ ପ୍ରଭୁକୁ ଯେତିକି ସମ୍ମାନ ଦେବା ଆବଶ୍ୟକ ତାହା ଦେଇନଥାଉ ଓ ଈଶ୍ୱର ଯାହା ପାଇବା ପାଇଁ ଯୋଗ୍ୟ ତାହା ଦେଇନଥାଉ। ଆମେ ଆମ ଇଚ୍ଛା ଅନୁସାରେ ଜୀବନ କାଟିଥାଉ। ଆମେ ଯାହା ଚାହୁଁ ତାହା କରିଥାଉ ଓ ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ଲୋଡ଼ି ନଥାଉ। ଆମେ ସନ୍ତୁଷ୍ଟ ଓ ଧନ୍ୟବାଦୀ ନୋହୁଁ। ଆମେ ପଥଭ୍ରଷ୍ଟ ହୋଇଯାଉ ଓ ଈଶ୍ୱର ଯେ ଯେଉଁ ଉଦ୍ଦେଶ୍ୟରେ ଆମକୁ ସୃଷ୍ଟି କରିଅଛନ୍ତି ତାହା ଭୁଲି ଯାଇଥାଉ। ଆମେ ଆଶା ଓ ଭରସା ହରାଇଥାଉ, କାରଣ ଆମେ ଏପରି ମନ୍ଦ ଜଗତରେ ବାସ କରୁଛୁ ଯେଉଁଠାରେ ଆମ ନିମନ୍ତେ ଆଶା କି ଭରସା ନାହିଁ।
କିନ୍ତୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଯେପରି ଆମ ପାପରୁ ଆମକୁ ମୁକ୍ତ କରିବେ। ଆମକୁ ମୁକ୍ତି ଦେବା ପାଇଁ ସେ ଆପଣା ଜୀବନ ଦେଲେ, ଯେପରି ପାପ ଆମ ଉପରେ ଆଉ ରାଜତ୍ୱ କରିପାରିବ ନାହିଁ। ଈଶ୍ୱର ତାହାଙ୍କୁ ମୃତ୍ୟୁରୁ ଉଠାଇଲେ, ଯେପରି କଲସୀୟ ପୁସ୍ତକରେ ଲେଖାଯାଏ ଯେ ସେ ମୃତମାନଙ୍କ ମଧ୍ୟରେ ପ୍ରଥମ ଫଳ। ସେ ପ୍ରଥମ ବ୍ୟକ୍ତି ଯିଏ ଅନନ୍ତକାଳ ନିମନ୍ତେ ଉତ୍ଥାପିତ ହେଲେ। ସେହି ଜୀବନ ଆମ ନିମନ୍ତେ ମଧ୍ୟ ଅପେକ୍ଷା କରିଛି, ଯେପରି ଆମେ ତାଙ୍କୁ ଆବ୍ବା ପିତା ବୋଲି ଡାକିପାରିବା। ସେ ସର୍ବଶକ୍ତିମାନ ଓ ମହାନ ପରମେଶ୍ୱର ଅଟନ୍ତି। ସେ ହେଉଛନ୍ତି ମଣ୍ଡଳୀର ମସ୍ତକ। ସବୁ ବିଷୟ ପୂର୍ବରୁ ସେ ଥିଲେ ଓ ସବୁ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଯିଏ ଆମକୁ ପାପରୁ ଉଦ୍ଧାର କରିବା ନିମନ୍ତେ ମୃତ୍ୟୁଭୋଗ କଲେ ଓ ପୁନରୁତ୍ଥିତ ହେଲେ, ସେ ସମସ୍ତଙ୍କ ନିକଟରେ ମହାନ ଓ ଶ୍ରେଷ୍ଠ ଅଟନ୍ତି। ସେ ମଣ୍ଡଳୀର ମସ୍ତକ ଅଟନ୍ତି।
ମନୁଷ୍ୟ ଶରୀରରେ ସମସ୍ତ ଚିନ୍ତା ଓ ଭାବନା ମୁଣ୍ଡରୁ ଆସିଥାଏ। ଠିକ୍ ସେହିପରି ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ ଖ୍ରୀଷ୍ଟ ମସ୍ତକ ଅଟନ୍ତି। ଖ୍ରୀଷ୍ଟଙ୍କ କାର୍ଯ୍ୟ ନିମନ୍ତେ ଶରୀରର ଆବଶ୍ୟକ। ଯଦି ଶରୀର ନଥାନ୍ତା, କାର୍ଯ୍ୟ ମଧ୍ୟ ହୋଇପାରିନଥାନ୍ତା। ଖ୍ରୀଷ୍ଟ ଆମ ନିମନ୍ତେ ମୃତ୍ୟୁଭୋଗ କଲେ ଓ ପୁନରୁତ୍ଥିତ ହେଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ସେମାନେ ସଦାକାଳ ସ୍ୱର୍ଗରେ ତାଙ୍କ ସହିତ ରହିବେ। ଆମ ଜୀବନର ସମସ୍ତ ଉତ୍ସ ଖ୍ରୀଷ୍ଟ ଅଟନ୍ତି। ମଣ୍ଡଳୀ ଖ୍ରୀଷ୍ଟଙ୍କ ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ ଉଦ୍ଦିଷ୍ଟ। ଖ୍ରୀଷ୍ଟ ଏହି ଜଗତକୁ ଏଥିପାଇଁ ଆସିଲେ ଯେପରି ଏହି ଜଗତରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରିବେ। ଆମେ ସେଇ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ପ୍ରାପ୍ତ।
ଏଫିସୀୟ 5 ପର୍ବ 29 ପଦରେ ଏ କଥା କୁହାଯାଏ, କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। କେବଳ ଖ୍ରୀଷ୍ଟଙ୍କଠାରୁ ଆମ ଜୀବନର ଉଦ୍ଦେଶ୍ୟକୁ ପାଉ ତାହା ନୁହେଁ, କିନ୍ତୁ ଆମେ ଆମ ଆତ୍ମିକ ଜୀବନ ନିମନ୍ତେ ଆତ୍ମିକ ଖାଦ୍ୟ ମଧ୍ୟ ପାଇଥାଉ। ତାଙ୍କ ବାକ୍ୟ ଓ ପବିତ୍ର ଆତ୍ମା ଆମକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତି। କେବଳ ସେତିକି ନୁହଁ, ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ପିତାଙ୍କ ନିକଟରେ ହୃଦୟକୁ ବୁଝିପାରୁ ଓ ତାଙ୍କ ନିକଟତର ହୋଇପାରୁ। ଈଶ୍ୱରଙ୍କ ବାକ୍ୟ ଆମକୁ ଦିଗ୍ଦର୍ଶନ ଦିଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରେ। ସେ ଆମକୁ ଯେଉଁ ଆଜ୍ଞା ଦେଇଛନ୍ତି ତାହା ପାଳନ କରୁ ଓ ତାଙ୍କ ପଦାଙ୍କ ଅନୁସରଣ କରୁ। ପ୍ରଥମ କରିନ୍ଥୀୟ 1ର 8 ପଦ କହେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ।
ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଭାବେ ଅଧିଷ୍ଠିତ। କିନ୍ତୁ ଏଇ କଥାଟିକୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ। ଆମେ ଏକଥା ଭୁଲି ଯାଇଥାଉ ଯେ ଖ୍ରୀଷ୍ଟ ଆମ ମସ୍ତକ ଅଟନ୍ତି। ସେ ଆମ ଜୀବନର ଉଦ୍ଦେଶ୍ୟ ଅଟନ୍ତି। ପୁଣି ଆତ୍ମିକ ଓ ଶାରୀରିକ ଭାବେ ଆମକୁ ପ୍ରତିପାଳନ କରନ୍ତି। କିନ୍ତୁ ଏହି ମହାନ ସତ୍ୟକୁ ଆମେ ଅଣଦେଖା କରିଦେଇଥାଉ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ଓ ଆମ ବ୍ୟକ୍ତିଗତ ଜୀବନର ମଧ୍ୟ ମସ୍ତକ ଅଟନ୍ତି। ସେ ଆମ ମସ୍ତକ ଭାବେ ଆମ ପଥ ଦେଖାନ୍ତି। ସେ ଆହ୍ୱାନ କରନ୍ତି ଆଉ ଆମେ ତାଙ୍କ ଶରୀର। ଭାବି ନିଅନ୍ତୁ, ମୁଁ ଯଦି ମନୁଷ୍ୟ ଶରୀରର ହାତ, ହାତ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ମସ୍ତକ ତାକୁ ନିର୍ଦ୍ଦେଶ ନ ଦେଇଛି। ହାତ ନିଜେ କିଛି ନିଷ୍ପତ୍ତି ନେଇପାରିବ ନାହିଁ ଯେ ସେ କ'ଣ ଲେଖିବେ, କ'ଣ କରିବେ। ମସ୍ତକ ନିର୍ଦ୍ଦେଶ ନ ଦେଲା ପର୍ଯ୍ୟନ୍ତ କିଛି ହୋଇପାରିବ ନାହିଁ।
ମୁଁ ନିଶ୍ଚିତ ଯେ ଆମେ ସମସ୍ତେ ଜାଣିଛୁ କୁଆଡ଼େ ଆମେ ଯାଉଛୁ। ଆମେ ସମସ୍ତେ ନରକ ଆଡ଼କୁ ଗତି କରୁଛୁ। କିନ୍ତୁ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଆମେ ସେହି ଭୟଙ୍କର ସମସ୍ୟାରୁ ଉଦ୍ଧାର ପାଇବା ପଥ ପାଇଅଛୁ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲା ପରେ ଆମେ ପାପରୁ ଉଦ୍ଧାର ପାଉ ଓ ନରକ ଦଣ୍ଡରୁ ରକ୍ଷା ପାଉ। ଆମେ ଚାହୁଁ ପ୍ରଭୁ ଆମକୁ ଆମ ନରକ ଯନ୍ତ୍ରଣାରୁ ରକ୍ଷା କରିଦିଅନ୍ତୁ। ଆମେ ତାଙ୍କ ନିୟନ୍ତ୍ରଣ ମଧ୍ୟରେ ରହିବାକୁ ଚାହିଁନଥାଉ କି ସେ ଆମ ମସ୍ତକ ହୁଅନ୍ତୁ ଇଚ୍ଛା କରିନଥାଉ। ଆମେ ଭାବୁ ଈଶ୍ୱର ଆମଠାରୁ ଅନେକ କିଛି ଦାବି କରନ୍ତି, କିନ୍ତୁ ବାଇବଲ ଅତି ସ୍ପଷ୍ଟ। ଏ ଦୁଇଟି ବିଷୟକୁ ଆମେ ଭିନ୍ନ କରିପାରିବା ନାହିଁ। ଗାଲାତୀୟ 2 ପର୍ବ 20 ପଦ କହେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଆମ ପୁରୁଣା ପାପପୂର୍ଣ୍ଣ ସ୍ୱଭାବ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ଜୀବିତ। ସେ ହିଁ ଆମକୁ ପଥ ଦେଖାନ୍ତି ଓ ସେ ହିଁ ଆମକୁ କ'ଣ କରିବାକୁ ହେବ କହନ୍ତି। ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରି ତାଙ୍କ ବାକ୍ୟର ବାଧ୍ୟ ହେବା ଆବଶ୍ୟକ।
ବର୍ତ୍ତମାନ ସମୟରେ ଗ୍ରହଣ କରିବା ଅତି କଷ୍ଟ, କାରଣ ଆମେ ସମସ୍ତେ ଡ୍ରାଇଭରର ସିଟ୍ରେ ବସିବାକୁ ଚାହୁଁଛୁ, ନିଜ ଇଚ୍ଛାରେ ନିଜ ଗାଡ଼ି ଚଳାଇବାକୁ ଚାହୁଁଛୁ। କେହି ଆମକୁ ନିର୍ଦ୍ଦେଶ ଦେବେ ତାହା ଇଚ୍ଛା କରିନଥାଉ। ରୋମୀୟ 8 ପର୍ବ 5 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ମନୁଷ୍ୟର ଜାଗତିକ ଇଚ୍ଛା ସବୁ ହେଲା ଧନ, ଶକ୍ତି, ଆଧିପତ୍ୟ, ଅଭିଳାଷ ଓ ପ୍ରସିଦ୍ଧି। ଏହି ସମସ୍ତ ବିଷୟ ଆମେ ଇଚ୍ଛା କରିଥାଉ। ତାପରେ 6 ପଦ କହେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ପୁଣି 8 ପଦ କହେ, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଆମେ ଯଦି ଶରୀରର ଇଚ୍ଛା ପୂରଣ କରିବାକୁ ଇଚ୍ଛା କରୁ, ତେବେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରିବା ନାହିଁ।
ହଁ ଭଉଣୀ, ଆପଣ ଠିକ୍ କହିଲେ। ଆମେ ଯଦି ରୋମୀୟ 8 ପର୍ବ 9 ଓ 11 ପଦ ପଢ଼ୁ, ସେଠାରେ ସୁନ୍ଦର ପ୍ରତିଜ୍ଞା ଥିବା ଦେଖୁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମ୍ଭମାନଙ୍କଠାରେ ଥାଆନ୍ତି, ତାହାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଯଦି ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି, ତେବେ ଆମେ ଆଉ ଶରୀରର ବଶରେ ରହିବା ନାହିଁ। ପବିତ୍ର ଆତ୍ମା ଆମକୁ ଆଗକୁ କଢ଼େଇ ନେବେ।
ଏହାକୁ ହିଁ ଖ୍ରୀଷ୍ଟଙ୍କ ପ୍ରଭୁତ୍ୱ ବୋଲି କୁହାଯାଏ। ସେ ଆମର ମସ୍ତକ ଅଟନ୍ତି। ଆମ ଇଚ୍ଛାରେ ଆମେ ଜୀବନ ଅତିବାହିତ ନ କରି ଈଶ୍ୱର ଯେପରି ଇଚ୍ଛା କରନ୍ତି ସେହିପରି ଜୀବନଯାପନ କରିବା ବିଷୟ କହନ୍ତି। ଆମେ କିପରି ବିଶ୍ୱାସ କରିବା ଯେ ଖ୍ରୀଷ୍ଟ ଆମ ମସ୍ତକ ଅଟନ୍ତି ଓ ତାଙ୍କ ଇଚ୍ଛା ଅନୁସାରେ ଆମକୁ ପରିଚାଳନା କରନ୍ତି? ପ୍ରତି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ ପଚାରି କରିବା, ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଚାଲିବା ଅତି ଗୁରୁତ୍ୱପୂର୍ଣ୍ଣ। ହିତୋପଦେଶ 15 ପର୍ବ 1 ପଦରେ ଏ ପ୍ରକାର ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ମୁଁ ମୁହଁରେ କିଛି କହିବା ଅପେକ୍ଷା ଲେଖିଦେବାକୁ ଭଲ ପାଏ, କାରଣ ଲେଖିଲେ ତାକୁ ସଂଶୋଧନ କରିହେବ। ଆମେ କଥା କହିବା ସମୟରେ ସତର୍କତା ସହିତ କଥା କହିବା ଆବଶ୍ୟକ। ତେବେ ଜଣାପଡ଼ିବ ଯେ ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେପରି ଉପଯୁକ୍ତ ବାକ୍ୟ ଆପଣଙ୍କ ମୁଖରେ ସେ ଦେବେ। ଆମେ ଆମ ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ତେବେ ସେ ଆମକୁ ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 1 ପର୍ବ 3 ଓ 4 ପଦରେ ଏହି ପ୍ରକାର ଲେଖାଯାଏ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା, ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ। ଏଥିପାଇଁ ସେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଆମେ କେବଳ ନିଜ ପାଇଁ ନ ବଞ୍ଚି ଅନ୍ୟ ପାଇଁ ବଞ୍ଚିବା ଆବଶ୍ୟକ। ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ଯେପରି ଆମେମାନେ ସାନ୍ତ୍ୱନା ଦେଇପାରିବା।
ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କଠିନ ପରିସ୍ଥିତି ଓ ପରୀକ୍ଷା ଯନ୍ତ୍ରଣା କିପରି ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିଥିଲା? ବାଇବଲ ଏପରି ଅନେକ ଲୋକଙ୍କ ବିଷୟରେ କହେ। ଅବ୍ରାହମ, ମୂଷା, ଦାନିଏଲ, ଦାଉଦ, ପାଉଲ, ପିତର ଓ ଅନ୍ୟମାନେ। ଏମାନେ ସମସ୍ୟା ମଧ୍ୟରେ ଈଶ୍ୱରଙ୍କ ନିକଟରେ ଥିଲେ। ଆମ ସମସ୍ୟା ଓ କଠିନ ପରିସ୍ଥିତିରେ ଆମେ ପ୍ରଭୁଙ୍କ ନିକଟକୁ ଦୌଡ଼ିଯାଉ, କାରଣ ଆମେ ଜାଣିଛୁ ଆମେ ଏକା ଆମ ସମସ୍ୟା ସମାଧାନ କରିପାରିବା ନାହିଁ। ପାଉଲ ତାଙ୍କ ସମସ୍ୟା ନିମନ୍ତେ ପ୍ରଭୁଙ୍କ ନିକଟରେ 3 ଥର ପ୍ରାର୍ଥନା କରିଥିଲେ। ପ୍ରଭୁ କହିଲେ, ଆମ୍ଭ ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ତାହା ହିଁ ପ୍ରଭୁ ଯୀଶୁଙ୍କ ପ୍ରଭୁତ୍ୱ ବିଷୟରେ କହେ। ଆମେ ଆମ ପରିସ୍ଥିତିକୁ ନିଜେ ନିୟନ୍ତ୍ରଣ କରିବା ନିମନ୍ତେ ଚେଷ୍ଟା ନ କରି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ସେ ଆମ କଠିନ ପରିସ୍ଥିତିରୁ ଆମକୁ ଉଦ୍ଧାର କରିବେ। ତାଙ୍କ ଶକ୍ତିରେ ଆମ ସମସ୍ତ ସମସ୍ୟା ଦୂର କରିବେ।
ପ୍ରଥମ କରିନ୍ଥୀୟ 12 ପର୍ବ 28 ପଦ ଓ ରୋମୀୟ 12 ପର୍ବ 7 ପଦ ଆମକୁ ଏ କଥା କହେ। ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନାର କ୍ଷମତା ଓ ବିଭିନ୍ନ ପରଭାଷା ଦାନ କରିଛନ୍ତି। ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷାଦାନରେ ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ। ପ୍ରଭୁ ମଣ୍ଡଳୀରେ ବିଭିନ୍ନ ଲୋକକୁ ବିଭିନ୍ନ ଦାନ ଦେଇ ବ୍ୟବହାର କରନ୍ତି, ଯେପରି ପ୍ରତ୍ୟେକ ପରସ୍ପରର ପରିପୂରକ ହୋଇପାରିବେ। ମଣ୍ଡଳୀ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂରଣ କରିପାରିବ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜି ଏକ ନୂତନ କଥା ଆମମାନଙ୍କୁ ତୁମେ ଶିଖାଇଥିବାରୁ, ତୁମ ବାକ୍ୟ ଦ୍ୱାରା, ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା ହେଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ନାମରେ ଏ କ୍ଷୁଦ୍ର ପ୍ରାର୍ଥନା ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 044490812।
297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଶାଭରା ନାରୀ, ଆମେ ଆଶାଭରା ନାରୀ, ଆଶାଭରା ନାରୀ, ଆମେ ଆଶାଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶାଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶାଭରା ନାରୀ, ଆଶାଭରା ନାରୀ, ଆମେ ଆଶାଭରା ନାରୀ, ଆଶାଭରା ନାରୀ, ଆମେ ଆଶାଭରା ନାରୀ, ଆଶାଭରା ନାରୀ, ଆଶାଭରା ନାରୀ, ଆଶାଭରା ନାରୀ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଟକରୁ ମମତା ସେଠୀ।